ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣ ସମସ୍ତେ? ଆମେ ସମସ୍ତେ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ ଥିବେ। ଯଦି ଭିଡ଼ିଓ ଭଲ ଲାଗେ, please like, comment, subscribe, share କରବାକେ ନାଇଁ ଭୁଲବେ। ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ସକାଳୁ ସକାଳୁ ଆମର୍ ଘରକେ ପଲେଇ ଆସିଥିଲେ କୁନୁଆ। ଆଉ ଘରେ କିଛି ପନିପରିବା ନାଇଁ ଥାଏ ବୋଲେ ମୁଁ ତାକର୍ ଲାଗି କାଣା ରାନ୍ଧବି ଭାବଲି, ଆଉ ଖାଲି ଆଲୁ ଆଉ ପୋଟଲ୍ ଥିଲା ବୋଲେ ଆଲୁ ଭର୍ତ୍ତା ଆଉ ପୋଟଲ୍ ଭଜା କଲି। ଆଉ ଗୋଟେ ନୂଆ ଜିନିଷଟେ କରବି କହିଲି, ତାକର୍ ଲାଗି କହିଥିଲି ବଡ଼ି ଚୁରା। ବଡ଼ି ସବୁଦିନ କେତେ ଛାନବି କହେଲି କି ତରକାରୀ କେତେ ରାନ୍ଧବି କହେଲି। ଏଇଟା ଦେଖୁନ୍, ବଡ଼ି ଆଉ ତେଲ୍ ଦେଇଦେଲି, ସେନୁ ମିର୍ଚା ଦେଇଦେଲି। ମିର୍ଚା ଟିକେ ଭାଜିଗଲା ପରେ ବଡ଼ି ଦେଇଦେଲି। ବଡ଼ିକେ ଲାଲ୍ କରି କରି ଟିକେ ଭାଜିଲି ପୁରା। ବଡ଼ି ଭାଜି ହେଇଗଲା ପରେ ସେନୁ ଗ୍ରାଇଣ୍ଡର୍ ଜାର୍ରେ ବଡ଼ି ଦେଇଦେଲି। ସେନୁ 4-5 କୋଲ ଲେସୁନ୍ ଦେଇଦେଲି, ନୁନ୍ ଦେଇଦେଲି ଆଉ ସେ ସବୁକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ରେଡ଼ି ହେଇଯିବ ଆମର ବଡ଼ି ଚୁରା। ଗରମ ଗରମ ଭାତ ସାଙ୍ଗେ ବଡ଼ି ଚୁରା ଖାଇଲେ ବହୁତ ଟେଷ୍ଟି ବି ଲାଗୁଥିଲା। ଆପଣମାନେ ଥରେ ବନେଇ କରି ଖାଇ ଦେଖିବେ। ରେଡ଼ି ହେଇଗଲା ଆମର ଏଠି ବଡ଼ି ଚୁରା। ସେମାନଙ୍କୁ ମୁଇଁ ପରସି ଦେଲି ଗରମ ଗରମ ଭାତ ସାଙ୍ଗେ ଡାଲ୍, ଆଲୁ ଭର୍ତ୍ତା, ବଡ଼ି ଚୁରା। ରହୁଛେ, ନମସ୍କାର।